ନମସ୍କାର, ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ସିଂହ ରାଶି ବିଷୟରେ। ସିଂହ ରାଶି କେମିତିକା, ସିଂହ ରାଶିର ସ୍ୱଭାବ କେମିତି, ଚରିତ୍ର କେମିତି, ବ୍ୟକ୍ତିତ୍ୱ କେମିତି। ସିଂହ ରାଶି ରାଶିଚକ୍ରର ପଞ୍ଚମ ରାଶି। ରାଶ୍ୟାଧିପତି ହେଉଛନ୍ତି ରବି ମହାଗ୍ରହ। ପୁରୁଷ ସ୍ୱଭାବ ରାଶି, ଶୀର୍ଷୋଦୟ ରାଶି, ସ୍ଥିର ରାଶି, ଅଗ୍ନିତତ୍ତ୍ୱର ରାଶି। 10/5 ମଘା ସିଂହ। ଦାନବଗଣ ନକ୍ଷତ୍ରାଧିପତି ହେଉଛନ୍ତି କେତୁ ମହାଗ୍ରହ। ସେଇଭଳି 11/5 ପୂର୍ବ ଫାଲ୍ଗୁନୀ ସିଂହ। 11/5 ହେଉଛି ମାନବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ଶୁକ୍ର। 12/5 ଉତ୍ତର ଫାଲ୍ଗୁନୀ ସିଂହ, ମାନବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ରବି ମହାଗ୍ରହ। ତମଗୁଣୀ ସମ୍ପନ୍ନ ଏ ରାଶି। ରାଶିର ଚିହ୍ନ କହିବାକୁ ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ସିଂହ। ସିଂହ ହେଉଛି ଜଙ୍ଗଲର ରାଜା। The symbol makes him different. କାରଣ ସିଂହ ଜଙ୍ଗଲର ରାଜା, ତାକୁ କିଏ ଗଣତାନ୍ତ୍ରିକ ପଦ୍ଧତିରେ କିଏ ଭୋଟ ଦେଇକି ରାଜା କରାଇ ନାହାନ୍ତି ବା ତାକୁ ରାଜା ଅଭିଷେକ ଦ୍ୱାରା ଅଭିଷିକ୍ତ କରାଯାଏନି। Still lion is the king of jungle. ନା ସେ ଜିରାଫ ଭଳି ବିରାଟକାୟ ପ୍ରାଣୀ, ନା ସେ ହାତୀ ଭଳି ବିଶାଳକାୟ, ନା ଗଣ୍ଡା ଭଳି ଓଜନଦାର ବା ଭାରୀ, ନା ବିଲୁଆ ଭଳି ଚତୁର। ତଥାପି ସେ ଜଙ୍ଗଲର ରାଜା। କାରଣ because of his ଆଟିଚ୍ୟୁଡ଼। ତାର ବ୍ୟକ୍ତିତ୍ୱ, ତାର ସ୍ୱଭାବ, ତାର ବୁଦ୍ଧି, ତାର ବିବେକ, ତାର ଆଟିଚ୍ୟୁଡ଼, ଏସବୁ ପାଇଁ ସେ ଜଙ୍ଗଲର ରାଜା। ଠିକ୍ ସେଇଭଳି ସିଂହ ରାଶିର ବ୍ୟକ୍ତି ବିଶେଷକ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ ଏମାନଙ୍କର ଆଟିଚ୍ୟୁଡ଼ ଅନ୍ୟ ରାଶିର ବ୍ୟକ୍ତିବିଶେଷଙ୍କର ଆଟିଚ୍ୟୁଡ଼ ଠାରୁ ଟିକେ ଅଲଗା ହେଇଥାଏ। ପ୍ରତ୍ୟେକ କଥାରେ ଏମାନେ ଥରେ ନିଷ୍ପତ୍ତି ନିଅନ୍ତି, ଦ୍ୱିତୀୟ ଅପସନ୍ ଏମାନଙ୍କ ପାଖରେ ନଥାଏ। ଏମାନେ କର୍ମବୀର ହୋଇଥାନ୍ତି, କାମ କରିବାକୁ ପସନ୍ଦ କରନ୍ତି। କାରଣ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଆମେ ସମସ୍ତେ ଜାଣିଛେ, ଯଦି ସିଂହ ଜଙ୍ଗଲର ରାଜା ନିଜକୁ ମନେ କରି ଶୋଇ ରହେ, ତେବେ କ'ଣ ତା ପାଟିରେ ଆସିକିରି ମୃଗ ପ୍ରବେଶ କରିବ କି? ବା ମୃଗ କ'ଣ ଆସି ଆପେ ଆପେ ତାକୁ ଧରାଦେବ କି ଯେ ମୋତେ ତୁ ଶିକାର କରିବା, ମୋତେ ଖା ବୋଲି? ସେମିତି ନୁହଁ ନା। ତେଣୁ ସିଂହ ରାଜା ହେଲେ ବି ତାକୁ ଶିକାର କରିବା ପାଇଁ ପଡ଼େ। ଠିକ୍ ସେଇଭଳି ଏମାନେ ସବୁବେଳେ କର୍ମକ୍ଷେତ୍ରରେ ନିଜକୁ ଲିପ୍ତ କରିଥାନ୍ତି, କର୍ମକ୍ଷେତ୍ରରେ ନିଜକୁ ନିୟୋଜିତ କରିଥାନ୍ତି। ସେଇଭଳି କର୍ମକ୍ଷେତ୍ରରେ ବା କର୍ମକୁ ବିଶ୍ୱାସ କରନ୍ତି, ନିଜ ଭାଗ୍ୟକୁ ମଧ୍ୟ ଏମାନେ ବିଶ୍ୱାସ ରଖିଥାନ୍ତି, ଧର୍ମକୁ ମଧ୍ୟ ସମ୍ମାନ ଦିଅନ୍ତି, ସାହସୀ ହେଇଥାନ୍ତି, ଉଦ୍ୟୋଗୀ ହେଇଥାନ୍ତି। ଏମାନଙ୍କ ଭିତରେ ଉଦାରପଣ ଥାଏ, ଉଚ୍ଚ ମନା ମାନେ ହାଇ ଥିଙ୍କିଂ, ଯେଉଁଟା ବ୍ରଡ଼ ମାଇଣ୍ଡେଡ଼ କହନ୍ତି। ରାଜନୀତି ପ୍ରିୟ। ଜଙ୍ଗଲର ରାଜା ଯେହେତୁ ସିଏ ତ ରାଜନୀତି ନିଶ୍ଚିତ ଭାବରେ କରିବ। ଚତୁର, କୌଶଳୀ, ମାନେ କଳେ ବଳେ କୌଶଳେ କାର୍ଯ୍ୟ ହାସଲ କରିବା ମଧ୍ୟ ଏମାନଙ୍କୁ ଜଣାଥାଏ। ସ୍ଥିର ସ୍ୱଭାବ ରାଶି ହେଇଥିବାରୁ ଏମାନେ ଧୈର୍ଯ୍ୟବନ୍ତ, ପେସେନ୍ସ ରଖନ୍ତି, ନ୍ୟାୟବନ୍ତ ହେଇଥାନ୍ତି। ସ୍ଥିର ଚିତ୍ତରେ ବା ମେଣ୍ଟାଲି ମାଇଣ୍ଡ କି କନସେନ୍ଟ୍ରେଟ୍ କରିକି ଯାହା ନିଷ୍ପତ୍ତି ନିଅନ୍ତି ବା ନିଷ୍ପତ୍ତି ଦିଅନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆଗରେ ରହିବାର ଏମାନଙ୍କର ନଜର ଥାଏ। ଏମାନଙ୍କ ଉପସ୍ଥିତି ଅନ୍ୟମାନଙ୍କୁ ଦର୍ଶାଇ ଦେଇଥାଏ। ଧର ଗୋଟେ କେଉଁଠି ମିଟିଂ ହେଉଛି, ଗୋଟେ ଫଙ୍କସନ୍ ହେଉଛି, ଗୋଟେ କିଛି ସ୍ପିରିଚୁଆଲ୍ ଆକ୍ଟିଭିଟି କଥା କୁହନ୍ତୁ, ପଲିଟିକାଲ୍ ଆକ୍ଟିଭିଟି କଥା କୁହନ୍ତୁ, ଯେକୌଣସି ଯେଉଁ ପାଞ୍ଚ ଲୋକରେ ଜଣେ ଏମାନଙ୍କୁ ବାରି ହେଇ ପଡ଼ନ୍ତି। ଏମାନେ ଜିଦଖୋର ହେଇଥାନ୍ତି, କ୍ଷମତା ବଳରେ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଭାଙ୍ଗିଯିବେ ପଛେ ନଇଁବେ ନାହିଁ, କିନ୍ତୁ ଯାହା ବୁଝିଥିବେ ସେଇଟା ଠିକ୍। ଅନ୍ୟ ଯିଏ ଯାହା ବୁଝେଇଲେ ବି ତାହା ସେମାନେ ବୁଝନ୍ତି ନାହିଁ। ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହୋଇଥାନ୍ତି। ନିର୍ଭୟ, ନିର୍ଭୀକ, ଦୟାବାନ, ଅଯଥା ବ୍ୟୟ କରିଦିଅନ୍ତି। ବହୁଜନ ପୋଷଣକାରୀ ହୋଇଥାନ୍ତି। ପରିସ୍ଥିତିକୁ ନେଇ ରୂପ ଏମାନେ ବଦଳାଇ ପାରନ୍ତି। ଅନ୍ୟକୁ ସାହାଯ୍ୟ କରିବାରେ ଆନନ୍ଦ ପାଆନ୍ତି, କିନ୍ତୁ ଯାହାକୁ ସାହାଯ୍ୟ କରନ୍ତି ସେମାନେ ଧୋକା ଦେଇଥାନ୍ତି। କିନ୍ତୁ ଏମାନଙ୍କୁ କିଛି ଫରକ ପଡ଼େନି। ଦେବାଦେବୀ ପୂଜାର୍ଚ୍ଚନା କାର୍ଯ୍ୟରେ ଏମାନେ ଉତ୍ସାହୀ ହୋଇଥାନ୍ତି। ସଂଗଠକ ପ୍ରିୟ ବା ସଂଗଠନ ପ୍ରିୟ। ଶାରୀରିକ ଗଠନ ସାଧାରଣତଃ ଶକ୍ତ ଏବଂ ସ୍ଥୂଳ ଶରୀରଯୁକ୍ତ। ପ୍ରଶସ୍ତ ମୁଖମଣ୍ଡଳ, ଗୋଲାକୃତି ଶିର, ବିସ୍ତୃତାକାର ପାଦ ଏହି ବ୍ୟକ୍ତି ବିଶେଷଙ୍କର ସ୍ୱତନ୍ତ୍ର ଗୁଣ ଅଟେ। ଏମାନେ ସ୍ପଷ୍ଟବାଦୀ ହେଇଥାନ୍ତି। ବାରମ୍ବାର ମତ ପରିବର୍ତ୍ତନ କରିବା ଏମାନଙ୍କର ଅଭ୍ୟାସ ନୁହଁ, ଯାହା ମୁଁ ପ୍ରଥମରୁ କହିଛି। ଯେକୌଣସି କାର୍ଯ୍ୟ କରନ୍ତି, ଶେଷ ନ ହେବା ପର୍ଯ୍ୟନ୍ତ ଏମାନେ ଛାଡ଼ନ୍ତି ନାହିଁ। ତରବରିଆ ଭାବେ କାର୍ଯ୍ୟ କରନ୍ତି। ଅପେକ୍ଷା କରିବା ଏମାନଙ୍କ ପକ୍ଷେ ସମ୍ଭବ ନୁହଁ। ଏମାନଙ୍କର ତ ଧୈର୍ଯ୍ୟ ନଥାଏ, ଅପେକ୍ଷା କ'ଣ କରିବେ? ନୀତି ନିୟମରେ ସର୍ବଦା ଚାଲିବା ପାଇଁ ଚେଷ୍ଟା କରନ୍ତି। ପ୍ଲାନିଂ ଅନୁଯାୟୀ କାମ କରନ୍ତି। ଯଦି କେହି ନିୟମ ବାହାରେ କାମ କରେ, ଏମାନେ ତାହା ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଏମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଭୋଜନ ପ୍ରିୟ, ଭ୍ରମଣ ପ୍ରିୟ, କ୍ଷମତା ପାଇଁ କିଛି ବି କରିପାରନ୍ତି। କ୍ରୋଧୀ ହେଇଥାନ୍ତି, କିନ୍ତୁ କ୍ରୋଧୀ ହେଲେ ବି ମିଷ୍ଟାଭାଷୀ। ସର୍ବଦା ବ୍ୟକ୍ତିତ୍ୱ ଉପରେ ଗୁରୁତ୍ୱ ଦିଅନ୍ତି। ଜନଗହଳି ସ୍ଥାନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟନ୍ତି। ଏମାନେ କାମପ୍ରବଣ ହେଲେ ମଧ୍ୟ, ଯୌନ ପିପାସୁ ହେଲେ ମଧ୍ୟ ନିଜର ନିଜତ୍ୱ ବ୍ୟକ୍ତିତ୍ୱକୁ କେଉଁଠି ବଳି ପକାଇ ନଥାନ୍ତି। ଆତ୍ମସଂଯମ ଏ ରାଶିର ବ୍ୟକ୍ତିର ଗୋଟେ ବଡ଼ ଲକ୍ଷଣ। ଏମାନେ ଅନ୍ୟର ଚାଲିଚଳଣି ବ୍ୟବହାର ଦ୍ୱାରା ଆକୃଷ୍ଟ ହୋଇପଡ଼ନ୍ତି, କିନ୍ତୁ କାହାର ରୂପ, ଧନ, କ୍ଷମତା ଏସବୁକୁ ଦେଖି ଭଲ ପାଇବାର ଅଭିନୟ କରିପାରନ୍ତି ନାହିଁ। ପତି ବା ପତ୍ନୀ କି ଏମାନେ ଆଦର କରନ୍ତି ବା ସ୍ନେହ କରିଥାନ୍ତି। ଏମାନେ ଲାଇଫର ସଠିକ୍ ପ୍ଲାନିଂ କରିଥାନ୍ତି, ଡିସିପ୍ଲିନ୍ ହେଇଥାନ୍ତି। ସ୍ପଷ୍ଟବାଦୀ ହେଇଥିବାରୁ ଜୀବନରେ ଅନେକ ଶତ୍ରୁ ସୃଷ୍ଟି କରନ୍ତି। ରୋକଠୋକ କଥା ଯିଏ କହିବ ତାର ଶତ୍ରୁ ହେବେ। ନିଜର ପରିବାର ଅପେକ୍ଷା ନିଜ ସରାଉଣ୍ଡିଂରେ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, ସେମାନଙ୍କୁ ଏମାନେ ତାଙ୍କ ପ୍ରତି ଅଧିକ ଅନୁରକ୍ତ ହୋଇଥାନ୍ତି ବା ଆନୁଗତ୍ୟ ପ୍ରକାଶ କରିଥାନ୍ତି। ମାଆଙ୍କୁ ଭଲ ପାଆନ୍ତି। ପ୍ରାକୃତିକ ପରିବେଶକୁ ବେଶୀ ପସନ୍ଦ କରନ୍ତି। ଏକା ଏକା ବୁଲିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ବୈବାହିକ ଜୀବନରେ ବା ଲଭ୍ ଲାଇଫରେ, ଲଭ୍ ରିଲେସନରେ ଏମାନେ ସଡ଼ନ୍ ଡିସିସନ୍ ଏମାନଙ୍କୁ ଅସୁବିଧାରେ ପକାଏ, କାରଣ ଏମାନଙ୍କ ପାଖରେ ଧୈର୍ଯ୍ୟ ନଥାଏ। ଯାହା ଡିସାଇଡ଼୍ କରିବେ, ଅନସ୍ପଟ୍ ଡିସିସନ୍ ନିଅନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା, ବୈବାହିକ ଜୀବନ କଥା କୁହନ୍ତୁ, ଲଭ୍ ଲାଇଫରେ ସମସ୍ୟା ଦେଖା ଦେଇଥାଏ। ଅପର ପକ୍ଷକୁ ଭାବିବାକୁ ଏମାନେ ସମୟ ଦିଅନ୍ତିନି। ଏମାନେ କଣ୍ଟ୍ରୋଭର୍ସିର ଶୀଘ୍ର ଏବଂ କ୍ଲିଅର କଟ୍ ମେସେଜ ସହିତ ସମାଧାନ ଚାହାନ୍ତି। ଏମାନଙ୍କ କଥାରୁ ଯିଏ ବାହାରିଯାଏ, ତାଙ୍କ ସହ ସମ୍ପର୍କ ଛିନ୍ନ କରିବାର ଏମାନଙ୍କୁ ବେଶୀ ସମୟ ଲାଗେନି। ଦାମ୍ପତ୍ୟ ଜୀବନରେ ଏମାନେ ନିଚ୍ଛକ ଏବଂ ଗଭୀର ଭଲ ପାଇବା ଦେଇଥାନ୍ତି। କର୍ମବୀର ହୋଇଥିବାରୁ ଏମାନେ ଅସୁବିଧାର ସମ୍ମୁଖୀନ ହେଲେ ବି ଅଭାବରେ ପ୍ରାୟତଃ ପଡ଼ନ୍ତି ନାହିଁ। ମେଷ ଏବଂ ଧନୁରାଶିର ଜୀବନସାଥୀ ଏମାନଙ୍କ ପାଇଁ ଠିକ୍ ହେଇଥାଏ। ବୃଷ, ବିଛା, ମକର, କୁମ୍ଭ ଏମାନଙ୍କ ପାଇଁ କିଛିଟା ଲଭ୍ ଲାଇଫ୍ ବା ଫ୍ୟାମିଲି ଲାଇଫ୍ରେ କିଛିଟା ସମସ୍ୟା ଦେଖା ଦେଇଥାଏ। ଏମାନେ ଯଦି କାହା ସହିତ ବନ୍ଧୁତା କରନ୍ତି, ସେମାନେ ସ୍ଥାୟୀ ଏବଂ ଦୃଢ଼ ବନ୍ଧୁତ୍ୱ କଲେ ବୋଲି ଭାବିବା ଉଚିତ। ଏମାନେ ବଦରାଗୀ ବା କ୍ଷଣକୋପୀ ହେଇଥିବାରୁ ଅନ୍ୟ ବନ୍ଧୁମାନେ ଏହାକୁ ଆଡ଼ଜଷ୍ଟ କରିପାରିଲେ ବନ୍ଧୁତ୍ୱ ଦୀର୍ଘସ୍ଥାୟୀ ହେଇଥାଏ। କିନ୍ତୁ ଏମାନେ ଯଦି ବିଜନେସ୍ ପାର୍ଟନର ହିସାବରେ କାହା ସହିତ କାମ କରନ୍ତି, ଖୁବ୍ ସୁନ୍ଦର ଏବଂ ସୁଚାରୁ ରୂପେ ଏମାନେ ବ୍ୟବସାୟକୁ ଚଳାଇ ପାରନ୍ତି।
ଏମାନଙ୍କ ସହ ଶତ୍ରୁତା କଲେ ଏମାନେ ଓପନ୍ ଚ୍ୟାଲେଞ୍ଜ ଦେଇ କଳେ ବଳେ କୌଶଳେ ଶତ୍ରୁକୁ ଜୟ କରିପାରନ୍ତି। ଏମାନେ ପ୍ରାୟତଃ ନ୍ୟାୟ ସପକ୍ଷରେ ଲଢ଼େଇ ଜାରି ରଖନ୍ତି। ଧର୍ମର ଜୟ ବୋଲି ଏମାନଙ୍କୁ ବେଶ ଭଲ ଭାବେ ଜଣା। ଅନ୍ତର୍ନିହିତ ଗୁଣ ମଧ୍ୟରେ ଶୃଙ୍ଖଳିତ, ମାର୍ଜିତ ଏମାନେ ହୋଇଥାନ୍ତି। ସୁନାମ, ସମ୍ମାନ, ପ୍ରଶଂସା ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ପ୍ରଶଂସା ପାଇଲେ ଟିକେ ଆତ୍ମବିଭୋର ହେଇଯାଆନ୍ତି ବା ଖୁସି ହେଇଯାଆନ୍ତି। ଅପରପକ୍ଷେ ଯେତେ କ୍ଷମତାଶାଳୀ, ବଳଶାଳୀ ବା ଧନଶାଳୀ ହେଲେ ବି ଏମାନେ କାହାକୁ ଖାତିର କରନ୍ତି ନାହିଁ, କାରଣ ନିଜ ଉପରେ ଏମାନେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ସର୍ବଦା ନିର୍ଦ୍ଦେଶ ଦେବାକୁ ଚେଷ୍ଟା କରନ୍ତି, କିନ୍ତୁ କାହାର ନିର୍ଦ୍ଦେଶ ଗ୍ରହଣ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ସେନାବାହିନୀର ମୁଖ୍ୟ, ପୋଲିସ ବାହିନୀର ମୁଖ୍ୟ ବା ଆଡ଼ମିନିଷ୍ଟ୍ରେଟିଭ, ପଲିଟିକ୍ସ ଏସବୁ ଲାଇନ୍ ଏମାନଙ୍କ ପାଇଁ ପ୍ରଶସ୍ତ ଥାଏ। ସାହିତ୍ୟ, କଳା, ଅଭିନୟରେ ମଧ୍ୟ ଏମାନେ ରୁଚି ରଖିଥାନ୍ତି। ଯଦି ବ୍ୟବସାୟୀ ହିସାବରେ ଦେଖିବା, ସୁନା ବ୍ୟବସାୟ, ଔଷଧ ବ୍ୟବସାୟ, କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ ମଧ୍ୟ ଏମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ସାମାନ୍ୟ ବଦଖର୍ଚ୍ଚ ହୋଇଥିବାରୁ ଏମାନେ ପଇସା ସଞ୍ଚୟ କରିପାରନ୍ତି ନାହିଁ। ଜୀବନସାଥୀ ଉପରେ ନିର୍ଭର କରିନଥାନ୍ତି। ମନ୍ଦ ଗୁଣ ଭାବରେ ତରବରିଆ ସ୍ୱଭାବ, ଜିଦଖୋର, ଧୈର୍ଯ୍ୟ ଏମାନଙ୍କର ନଥାଏ। ନିଶା ମଧ୍ୟ ସେବନ କରିଥାନ୍ତି। ବେଳେବେଳେ କୁସଙ୍ଗରେ ପଡ଼ିଯାଆନ୍ତି। ଆମିଷାଶୀ ହୋଇଥିବାରୁ ଏମାନେ ବା ଆମିଷ ପ୍ରିୟ ହୋଇଥିବାରୁ ବା ଗୁରୁ ଭୋଜନ ଏମାନେ କରୁଥିବାରୁ, ଖାଦ୍ୟପେୟରେ ଅନିୟମିତତା ଦେଖା ଦେଉଥିବାରୁ ବା ନିଶା ସେବନ କାରଣରୁ ଏମାନଙ୍କର ସାଧାରଣତଃ ହୃଦଘାତ, ଉଦର ରୋଗ, ରକ୍ତଚାପ ଆଦି ଦେଖାଦେଇଥାଏ। ଏମାନଙ୍କର ଗୋଟେ ସବୁଠାରୁ ବଡ଼ ଗୁଣ ହେଉଛି କ'ଣ ନା, ସମ୍ମାନ ଯଦି ଏମାନଙ୍କର ଥରେ ହାନି ହେଇଗଲା, ଏମାନେ ତା ପାଇଁ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ସଂସ୍କୃତି ପରାୟଣ ହେଇଥାନ୍ତି, ହୃଦୟବାନ ହେଇଥାନ୍ତି। ଯଦି ଶୁଭ ବାର ଦେଖିବା, ରବିବାର, ସଂଖ୍ୟା ଶୁଭ ସଂଖ୍ୟା 1, ଶୁଭ ଧାତୁ ହେଉଛି ରୁବି ବା ଗୋଲ୍ଡ, ରଙ୍ଗ ହେଉଛି ଲାଲ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶଙ୍କର ବା ଶିବ। ଏମାନଙ୍କ ସବୁଠାରୁ ବିଶେଷ ଗୁଣ, ଏମାନେ କଠୋର ବା ନିଷ୍ଠୁର ଜଣାପଡ଼ନ୍ତି, କିନ୍ତୁ ବାସ୍ତବରେ ଏମାନେ ସଫ୍ଟ ହାର୍ଟେଡ଼ ହେଇଥାନ୍ତି। ଯିଏ ତାଙ୍କ ସହିତ ଥରେ ମିଶିଗଲା, ସେ ଜାଣିବେ ନାହିଁ ପ୍ରକୃତରେ ଏମାନେ ଇଏ ଜଣେ ସଫ୍ଟ ହାର୍ଟେଡ଼। ହୃଦୟବାନ ହେଇଥାନ୍ତି। କାହାର ଦୁଃଖ ଦେଖିଲେ ଲୁଚି ଲୁଚି ଏମାନେ କାନ୍ଦି ପକାନ୍ତି, ଆଖିରୁ ଲୁହ ଚାଲି ଆସେ। ଡୋର୍ ବନ୍ଦ କରିକିରି ବେଳେବେଳେ ଏମାନେ କାନ୍ଦିଥାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ଶନି ସପ୍ତମ ଭାବରେ ଅଛନ୍ତି, ଗୁରୁ ନବମ ଭାବରେ। ଗୁରୁ ନବମ ଭାବରେ ଥିବାରୁ ସୁତାର୍ଥେ ଲାଭ ନବପଞ୍ଚକେଶୁ। ସିଂହ ରାଶିର ବ୍ୟକ୍ତିବିଶେଷ ଆଗରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ତାହା କିଛି ମାତ୍ରାରେ ସୁବିଧା ହେଇ ଆସିଲାଣି। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ କର୍ମ କରି ଚାଲନ୍ତୁ, ନିଶ୍ଚିତ ଭାବରେ ଫଳ ପାଇବେ। ସେଇଭଳି ଭାବରେ ଗୁରୁ ହେଉଛନ୍ତି ନବମ ସ୍ଥାନରେ, ଶନି ହେଉଛନ୍ତି ସପ୍ତମ ଭାବରେ। ଯଦି ବା ପାରିବାରିକ ସମସ୍ୟା ଟିକେ ଦେଖାଦେବ ବା ସ୍ତ୍ରୀ ବା ସ୍ୱାମୀଙ୍କ ଶରୀରରେ ବା ଶାରୀରିକ ପୀଡ଼ା ଟିକେ ଦେଖାଦେବ, କିନ୍ତୁ ଆପଣ ବ୍ୟବସାୟରେ ଉନ୍ନତି କରିବେ। ଆପଣ ନୂଆ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି, ନୂତନ କର୍ମ ନିଯୁକ୍ତି ମଧ୍ୟ ପାଇପାରନ୍ତି। ଏସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଗତ 6 ମାସ ପୂର୍ବରୁ ଆପଣଙ୍କର ଯାହା ଦୁଃଖ କଷ୍ଟ ଥିଲା, କିଛି ମାତ୍ରାରେ ଲାଘବ ହେଇ ଆସିଲାଣି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କର୍ମ କରି ଚାଲନ୍ତୁ, ଭାଗ୍ୟ ଉପରେ ଭରସା କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମୁଁ କହିବି, ପ୍ରତ୍ୟେକ ଦିନ ସ୍ନାନ ପରେ ବା ପ୍ରାତଃ ସ୍ନାନ ପରେ ନିକଟସ୍ଥ ବେଲଗଛ ମୂଳେ ପାଣି ଢାଳନ୍ତୁ। ପାଣି ଢାଳିବା ସମୟରେ ଟିକେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ, ଅନୁକମ୍ପୟା ମାଂ ଭକ୍ତା ଗୃହାଣାର୍ଯ୍ୟ ଦିବାକରମ। ଆଉଥରେ ମନ୍ତ୍ରଟି କହିଦେଉଛି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ, ଅନୁକମ୍ପୟା ମାଂ ଭକ୍ତା ଗ୍ରହଣାର୍ଯ୍ୟ ଦିବାକରମ।
ଏହି ମନ୍ତ୍ରକୁ ଅତି କମରେ 108 ଥର ଜପ କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଆଉ ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ସୁଖମୟ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।